ଫ୍ରେଣ୍ଡସ୍ ମାନଙ୍କୁ ହାଇ ହ୍ୟାଲୋ କହିଦେ। ହାଇ ହ୍ୟାଲୋ, ନମସ୍କାର।
ନମସ୍କାର।
ଆମେ ଏବେ କୋଉଠୁ ଆସିଲେ? ସ୍କୁଲରୁ ଆସିଲେ। ଆଜି କ'ଣ ସୋମବାର ଥିଲା? କ'ଣ ଖାଇଲୁ?
ଭାତ।
ଡାଲି ଭାତ ନା ଅଣ୍ଡା ଭାତ?
ଡାଲି ଭାତ।
ଡାଲି ଭାତ ନା? ଆଜି ଗୀତ କେମିତି ଲାଗିଲା ସ୍କୁଲରେ?
ଗୀତ
ହୁଁ, ନାଚିଲୁ ଯୋଉ, ଭଲ ଲାଗିଲା? ଭଲ ଲାଗିଲା ନା? ଆଉ କୁକୁର ସହିତ ଖେଳିଲୁ, କେମିତି ଲାଗିଲା? ଏପଟେ ଅନଉନୁ। ଆମେ ଆଜି ସ୍କୁଲରୁ ଆସିଲୁ। ତମ ଧାନ ପେଶା ହଉଛି। ତମର ନା ବେ କଇ ଘର? ଏଟା କଇ ଘର ତମର ଏଠି ନାହିଁ। ତମର ତ ସେ ଏଇଠି ଅଛି ବନ୍ଧରେ। ତମର ପେଶା ସରିଲାଣି। ହେଇ ପାଖକୁ ଯାଇକି ଚୁଟକିକୁ ବାଇ ବାଇ କରିଦେ। ଚୁଟକି, ବାଇ ବାଇ କରିଦେ। ବାଇ ପଳେଇଆ। ଏଇଟା କଣ ଭାଗ୍ୟ, ତୋ ଡ୍ରେସ୍ ନାହିଁ କି? ଆଜି କଣ ସ୍କୁଲ ଯାଇନୁ? ହଁ, ଧୋଗୁଡ଼ା ସ୍କୁଲ ଯାଇଥିଲୁ। ହଉ ଚାଲ, ଭଲସେ ଭଲସେ ତାକୁ ପକେଇବୁ ନାହିଁ ତାକୁ। ଏଇଠି ଦେଖନ୍ତୁ, ଆମ ଧାନ ପେଶା ଚାଲିଛି। ଗାଡ଼ି ଆସିଛି କେମିତି ଧାନ। ଆପଣଙ୍କ ମାନେ ବଳଦରେ ମଡ଼ାନ୍ତି ନା ଏମିତି ମେସିନରେ? କେଉଁଠି ମଡ଼େଇଲେ ଟିକେ ଭଲ ଟିକେ କହିବେ ତ। ପଟଳ ଚାଲ। ତୋତେ ନବା ପାଇଁ ଆସିଛି। ତୁ ତା ମାନେ ଆଜିଠୁ ଧୋଗୁଡ଼ା ଯିବୁ? ହଉ, ଧୋଗୁଡ଼ା ଯିବୁ ନା ଦିନେ ଯାଇକିରି ପୁଣି ଆଉ ଥରେ ଗାଁ ସ୍କୁଲକୁ ଯିବୁ? ଯେ ତୋର କ'ଣ ଡ୍ରେସ୍ ନାହିଁ, ସେମିତି ପିନ୍ଧିକି ବୁଲୁଛୁ? ହଉ ଆସ। ସ୍କୁଲରୁ ଆସି ଆମ ଘରେ ପହଞ୍ଚିଗଲୁ। ପଟଳ, ଘରେ ପହଞ୍ଚିଗଲ ନା? କହିଦେ ଆମେ ଘରେ ପହଞ୍ଚିଗଲୁ ବୋଲି। କୁଆଡ଼େ ଗଲୁ? କାହିଁ ତୁ ଦେଖାଯାଉନୁ? ଘରେ ପହଞ୍ଚିଗଲୁ କହିଦେ। ମୋ ସ୍କୁଲ ଡ୍ରେସ୍ରେ ମୁଁ କେମିତି ଲାଗୁଛି କହିଦେ ତ ଟିକେ ସାଙ୍ଗମାନଙ୍କୁ। ତୁ କେମିତି ଲାଗୁଛୁ ପଚାର ସାଙ୍ଗମାନଙ୍କୁ। ମୁଁ କେମିତି ଲାଗୁଛି ଆପଣମାନେ ଟିକେ କମେଣ୍ଟ କରିକି କହିବେ, କହିଦେବୁ ହେଲା। ଏଇଠି ପଟଳ କେମିତି ଖେଳରେ ତାର ଲାଗିଯାଇଛି। ଭାଗ୍ୟ ତାର ସାଇକେଲ ଚଲେଇବାରେ ଲାଗି ପଡ଼ିଛି ସ୍କୁଲରେ ଆସିକିରି। ଇଏ ଦେଖନ୍ତୁ, ଆସିକି ପୁରା ରୋଷେଇ ବାସ। ତୁ ଡ୍ରେସ୍ ଚେଞ୍ଜ କରିଦେ ଆଗ ପଟଳ, ଡ୍ରେସ୍ ଚେଞ୍ଜ କର ଆଗ। ଏଇ ଆରେ ଘୁଷୁରିଆ ଯିବ। କାଲି ପୁଣି ସ୍କୁଲ ଯିବା ନା ନାହିଁ? ଯିବା ନା ନାହିଁ କାଲି? ଯିବା ପରା ପୁଣି। ସବୁ ଛୁଆମାନେ ନିଜ ନିଜ ଘରକୁ ଗଲେ। ଏବେ ମୁଁ ମୋ ଘରକୁ ଆସିଲି। ମୁଁ ଆଜି ବେଲାରେ ପାଠ ପଢ଼ୁଥିଲି। ଆମ ଘର ଲୋକ ସବୁ ପଳେଇଛନ୍ତି ଧାନ କାଟିବାକୁ। ମୁଁ ଅଛି ଘରେ ଏକା। ଏବେ କ'ଣ ରୋଷେଇ ହେଇଛି ଦେଖିବା, ଖାଇଦେବା, ତାପରେ ନିଜ କାମରେ। ଆଜି ଟିକେ ବଟଲ ସଫା କରିବା। ବଟଲ ସବୁ କେତେ ଅସନା ହେଇଛି। ବଟଲ ଆଜି ସଫା କରିଦେବା, ତାପରେ ଯାହା କଥା ଆଉ। ହଉ, ବାଇ ବାଇ। ସାରିଲି। ଚାଲନ୍ତୁ, ସେଠି ବାହାରେ ଟିକେ ଧାନ କାଢ଼ି ପଡ଼ିଛି, ସେଠି ଆଳୁ ଗୋଟେ ପୋଡ଼ିବା। ମୁଁ ଆଳୁ ପୋଡ଼ିବି, ଆଳୁ ଏଇଠି ନିଆଁରେ। ଦେଖନ୍ତୁ, ଏଇଠି ନିଆଁ ଅଛି, ସେଇଠି ଆଳୁ ପୋଡ଼ିବା। ପାଉଁଶରେ ପୋଡ଼ିଲେ ଜଲ୍ଦି ହୁଏ। ତ ଏଠି ଅଗାଡ଼ି ଗୁଡ଼ା ପୋଡ଼ା ହେଇଛି, ସେଇଥିରେ ଆଳୁଟା ପୋଡ଼ିବା। ପୋଡ଼ା ଆଳୁ ଭଲ ଟେଷ୍ଟ, ଭିଟାମିନ୍ ଅଛି। ଆପଣମାନେ କେବେ ପୋଡ଼ିକି ଖାଇବେ। ଏବେ ଏଇଠି ଆଳୁ ପୋଡ଼ିବା, ଦେଖିବା ହେଉଛି ନା ନାହିଁ।
ସାଇକେଲଟା ଧରୁନୁ ପୁଟଳ ଭାଗ୍ୟ, ସାଇକେଲଟା ଧର, ତାକୁ ଦୁଇଥର ଆଣିଦେ।
ଦେଖିବା, ମାନେ ପାଉଁଶରେ କି ଗରମରେ ଦେଲେ ଟିକେ ଜଲ୍ଦି ହୁଏ, ମାନେ ଭଲସେ ପୋଡ଼ି ହୁଏ। ଅନ୍ୟ ଜିନିଷରେ ଦେଲେ, ଅଙ୍ଗାରରେ ଦେଲେ ସିଏ ପୁରା ଅଙ୍ଗାର ହେଇଯିବ ପଛେ ପୋଡ଼ିବ ନାହିଁ। ଧୂଆଁ କେମିତି ହେଲା ଦେଖୁନ କେମିତି।
ଇଏ ଏଇଠି କ'ଣ କ୍ଷୀରି ଘାଣ୍ଟୁଛି ବୋଧେ। କ୍ଷୀରି କରୁଛୁ ନା? ପୋଟଳକୁ ଦେଖ, ସ୍କୁଲରେ ଗଲା ମାନେ ମାଡ଼ ମାନେ ମାଡ଼ ହେଉଛି। ଏଇଠି ଦାନ୍ତ ଦେଖୁଛି। ସ୍କୁଲରେ ପାଠ ଗୋଟେ କହିଲେ କହୁନାହିଁ, ଏଇଠି ଖାଲି ମାଡ଼। ସେ ସ୍କୁଲରେ ମାଡ଼ ସେଥିପାଇଁ ହେଉଛି। ଆଜି ସ୍କୁଲରେ ମାଡ଼ ଖାଇଲା ଯେ ପୋଟଳ ଲାଷ୍ଟ କହୁଛି ମୁଁ କ'ଣ ଘରକୁ ପଳେଇବି କହୁଥିଲା। ଘରକୁ ପଳେଇବି କହୁଥିଲୁ ନା ପୋଟଳ? ଭାଗ୍ୟ, ତୁ ମାଡ଼ ଖାଇଲେ ଘରକୁ ଯିବି କହୁ କି ନାଇଁ ତ? ନାଇଁ ନା? ଏଇ ପୋଟଳ କହିବ ମୁଁ ଘରକୁ ପଳେଇବି କିଏ। ଇଏ କିନ୍ତୁ ଟିକେ ମାଡ଼ ଖାଇଲା ମାନେ ଘରକୁ ପଳେଇବି। ପାଠ ଆସିବ ନାହିଁ, ଦୁଷ୍ଟ ହବ, ମାଡ଼ ଟିକେ ଖାଇଲା ମାନେ କହିବ ମୁଁ ଘରକୁ ପଳେଇବି। ଆଜି ଏକ ଡାକୁଛି, ଏକ ପରେ ଡାକୁଛି ୱାନ୍ କ'ଣ ABCD ନା ପୋଟଳ? ହଉ, ମୋ ଆଳୁଟା ପୋଡ଼ୁଥାଉ, ମୁଁ ଟିକେ ଆମ ଘର ବାହାରେ ଟିକେ ଝାଡ଼ୁ କରିଦିଏ, ସଫା କରିଦିଏ, ତାପରେ କଥା ହେବା। ଆମ ବାହାରେ କେମିତି ଖେଳ ଅସନା ହେଇଛି। ହଁ, କ'ଣ ପୋଡ଼ିଦେବି? ଆଳୁ କ'ଣ କରିବ? ମାମୁଁ ଘରକୁ ଫୋନ୍ କରୁନୁ, କନ୍ଦମୂଳ ଆଳୁ ଆଣିଦେବେ ଖାଇବା। ଫୋନ୍ କରିବୁ ହେଲା। ହଉ, ଝାଡ଼ୁ କରିସାରେ ଦେଖା ହେବା। ଫ୍ରେଣ୍ଡସ୍, ଏବେ ବାହାର ଘର ସବୁ ସଫା ହେଇଗଲା। ଆଳୁଟା ପୋଡ଼ିଥିଲି, ଏଯାଏଁ ପୋଡ଼ିନି। ଏବେ ଟିକେ ଭେଣ୍ଡି ଦୁଇଟା ପୋଡ଼ିବା, ଖାଇବା। ଭାତ ଖାଲି ତରକାରୀ ଗୋଟାଏ ହେଇଛି, ଇଚ୍ଛା ନାହିଁ। ଆଉ କ'ଣ ଆଇଁଷ ଫାଇଁଷ ଟିକେ ଶୁଖୁଆ ପୋଡ଼ିଥାନ୍ତି, ହେଲେ କ'ଣ କରିବା, ଆଜି ତ ସୋମବାର, ମୋର ଆଇଁଷ ନାହିଁ। ସେଥିପାଇଁ ଚୁଲିରେ ଏବେ ଟିକେ ପୋଡ଼ିବା କ'ଣ ଭେଣ୍ଡି। 5 ମିନିଟ୍ ନୁହଁ, 3 ମିନିଟ୍ ହଉ ହଉ ଭେଣ୍ଡି ହେଇଯିବ। ତାରେ ଭାତ ଖାଇବା। ସେମାନେ କେମିତି ଖାଇବା ପାଇଁ ଚିଞ୍ଚା ଚିଞ୍ଚା ହେଉଛନ୍ତି। ଖୁଦ ନାହିଁ, ଚାଉଳ ଦେଲେ ଖାଉନାହାନ୍ତି। କ'ଣ କରାଯିବ? ଏଇଠି ଗୋଟେ କୁକୁଡ଼ା ଖାଇବା ପାଇଁ କ'ଣ ହେଉଛି, ସେଠି ଗୋଟେ କୁକୁଡ଼ା କ'ଣ ହେଉଛି, ଦେଖିବା ଅଛି କି ନାହିଁ ଏଠି ଚାଉଳ। ଏଇଟା କ'ଣ ଅଛି ଟିକେ ଦେଖିବା। ଏଥିରେ ଖୁଦ, ହଁ, ଅଛି ଅଛି। ଖୁଦ ଦେଇଦେବା। ଖୁଦ ହେଲେ ଚିଆଁ ଗୁଡ଼ା ଖାଇବା। ଏଇ 2 ଦିନ ହେଲା ବାହାରିଛନ୍ତି, 10 ଦିନ ପୂର୍ବରୁ। ଦେଖନ୍ତୁ କେମିତି ଭୋକରେ କେମିତି ହେଉଥିଲେ। ଏଇ କୁକୁଡ଼ାକୁ ଦୁଇଟା ଦେଇଦେବା, ଖାଇବା। ଆ ଆ। ଖାଅ। ନଦେଲା ନ ଖାଇବା ଯାଏଁ ତମେ ଯୁଆଡ଼େ ଯିବ ତା ପିଛା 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 ତମ। ଏଠି ଗୋଟେ ଛେଳି ପଳେଇ ଆସିଲା। ହେସ୍, କାହାର ଛେଳିଟା? ଆଁ। ଆଉ ଫ୍ରେଣ୍ଡ, ମୁଁ ଖାଇସାରିକି ବଟଲ ସଫା କଲାବେଳେ ମୁଁ ଆପଣଙ୍କୁ ଦେଖେଇବି ବଟଲ ସଫା ମୁଁ କେମିତି କରୁଛି।